ଫ୍ରେଣ୍ଡସ୍, ମସଲା ମୁଢ଼ି ସନ୍ଧ୍ୟାରେ କାହାକୁ ବା ଭଲ ନ ଲାଗେ ଖାଇବାକୁ? ସମସ୍ତଙ୍କ ପ୍ରିୟ ମସଲା ମୁଢ଼ି। ଆଜି ବର୍ଷା ପାଗକୁ ଆମେ ବନେଇବା ମସଲା ମୁଢ଼ି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ପୁଣି ଗୋଟେ ନୂଆ ବ୍ଲଗ୍କୁ। ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ମସଲା ମୁଢ଼ି। ଆଉ ମସଲା ମୁଢ଼ି ବନେଇବା ପାଇଁ କେଉଁ କେଉଁ ସବୁ ସାମଗ୍ରୀ ନେଇଛି, ମୁଁ ଆପଣଙ୍କୁ ଏବେ ଦେଖାଉଛି। ଫ୍ରେଣ୍ଡସ୍, ଏଇଟା ଦେଖ, କାକୁଡ଼ି କାଟି ନେଇଛି। ତାପରେ ଏଇଟା ଭୁଜିଆ, ତାପରେ ଆମର ପାମ୍ପଡ଼ ଆଉ ସିଝା ମଟର ଚଣା। ଏଇଠି ଆମର ଚାଟ୍ ମସଲା ଏବଂ ଜିରା ପାଉଡ଼ର, ଲଙ୍କାଗୁଣ୍ଡ ମିକ୍ସ ହେଇଛି, ଭଜା ହେଇଛି। ତାପରେ ଫ୍ରେଣ୍ଡସ୍, ଏଇଟା ନେଇଛି ମୁଢ଼ି। ତାପରେ ଏଇଟା ଆମର ପିଆଜ ଗୋଟେ କଟା ହେଇଛି, ଟମାଟୋ ଏବଂ ଧନିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ବ୍ଲାକ୍ ସଲ୍ଟ ଆଉ ଏଇଟା ହେଉଛି ସୋରିଷ ଅଏଲ୍ ମୁଁ ନେଇଛି। ତାପରେ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ଆଉ ମସଲା ମୁଢ଼ି ସବୁ କରିବା ପାଇଁ ସବୁ ନେଇଛି। ଆପଣ ଚାହିଁଲେ ମିକ୍ସଚର୍ ନେଇପାରିବେ। ଏଇଠି ମୁଁ ଭୁଜିଆ ନେଇଯାଇଛି। ତାପରେ ଫ୍ରେଣ୍ଡସ୍, ଏଇଠି ଏବେ ଆମେ ବର୍ତ୍ତମାନ ଗୋଟେ ଗୋଟେ କରି ସବୁ ସାମଗ୍ରୀ ମିକ୍ସ କରିବା। ତାପରେ ଯାଇକି ବନିବ ମସଲା ମୁଢ଼ି। ପ୍ରଥମେ ଫ୍ରେଣ୍ଡସ୍, ଏବେ ମୁଁ ନେଇଯାଉଛି କାକୁଡ଼ି। କାକୁଡ଼ି ନେଇ ସାରିଲା ପରେ ଏଇଠି ଆମର ସବୁତକ ମିକ୍ସ ହେବ। ଆଉ ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ପରେ ବ୍ଲାକ୍ ସଲ୍ଟ ମିକ୍ସ ହେବ। ନିହାତି ଆପଣମାନେ ତ ଏମିତି ମସଲା ମୁଢ଼ି ସନ୍ଧ୍ୟା ସମୟରେ ଖାଇଥିବେ ଆଉ ବହୁତ ଟେଷ୍ଟ ଲାଗେ। ଆଉ ମୁଢ଼ିକୁ ଭାଜିକି କଲେ ବି ହେବ। ଆଉ ମୁଁ ସେ ମୁଢ଼ିକୁ ଭଜା କରିନି, ଯେହେତୁ ମୁଁ ସବୁ ସାମଗ୍ରୀ ଜିନିଷ ମିକ୍ସ କରୁଛି, ସେମିତି ମୁଁ ମୁଢ଼ିକୁ ଭାଜିନି। ସବୁ କଞ୍ଚା ପିଆଜ, ଏଇଟା ବର୍ତ୍ତମାନ ମଟର ଚଣା। ତାପରେ ଫ୍ରେଣ୍ଡ, ସେ ଆମର ଏଇଟା ବ୍ଲାକ୍ ସଲ୍ଟ ସବୁ ମିକ୍ସ କରିଦେବା। ତାପରେ ଏଇଠି ଲେମ୍ବୁର ତ ବହୁତ ଟେଷ୍ଟ ଲାଗେ। ବର୍ତ୍ତମାନ ଲେମ୍ବୁର ଚ ଖଟା ଖଟା ଲାଗିବ। ବର୍ତ୍ତମାନ ଆମେ ତାକୁ ଚିପୁଡ଼ି ଦେବା। ଏମିତିରେ ତ ମସଲା ମୁଢ଼ି ସମସ୍ତଙ୍କ ଭାରି ପ୍ରିୟ, ମୋର ତ ଭାରି ପ୍ରିୟ। ଆଉ ସେଥିପାଇଁ ମୁଁ ଏବେ ବନାଉଛି ମସଲା ମୁଢ଼ି। ବର୍ଷା ପାଗକୁ ମସଲା ମୁଢ଼ି ବହୁତ ଟେଷ୍ଟ ଲାଗିଥାଏ। ଆପଣ ନିଶ୍ଚିତ ବାହାରେ ମାନଙ୍କରେ ଖାଇଥିବେ। ସମୁଦ୍ର କୂଳରେ ପ୍ରାୟ ମସଲା ମୁଢ଼ି ଏମିତି ବିକ୍ରି ହୁଏ ଆଉ ସମସ୍ତେ ଖାଇଥିବେ, ବହୁତ ଟେଷ୍ଟ ଲାଗେ। ତାପରେ ଫ୍ରେଣ୍ଡସ୍, ଏଇଠି ଆମେ ସବୁ ମସଲା ଗୁଡ଼ିକ ମିକ୍ସ କରିଦେବା। ମସଲା ହେଉଛି ବର୍ତ୍ତମାନ ଟେଷ୍ଟିର ବହୁତ ଭଲ ଲାଗେ ମସଲା ମିକ୍ସ ହେଲା ପରେ। ତାପରେ ଫ୍ରେଣ୍ଡସ୍, ଏଇଠି ଆମେ ଦେଇଦେବା ସୋରିଷ ଅଏଲ୍। ତାପରେ ଆମେ ଭଲ ଭାବରେ ତାକୁ ମିକ୍ସ କରିନେବା। ମିକ୍ସ କରି ସାରିଲା ପରେ ଆମେ ଲାଷ୍ଟରେ ମୁଢ଼ିକୁ ମିକ୍ସ କରିବା। ବର୍ତ୍ତମାନ ଫ୍ରେଣ୍ଡସ୍, ଭଲ ଭାବରେ ଆମର ମିକ୍ସ ହେଇଗଲା। ତାପରେ ଏବେ ଆମେ ମୁଢ଼ିକୁ ମିକ୍ସ କରିଦେବା। ତାପରେ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମର ମସଲା ମୁଢ଼ି ରେଡ଼ି ହେଇଗଲା। ଆଉ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ଯଦି ଭିଡ଼ିଓଟି ନିହାତି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।